ପିଲାମାନଙ୍କୁ ଖାତା କିଣେଇ ଦେବା କେତେ କଷ୍ଟପ୍ରଦାୟକ ହେଉଛି, ସେଇଟା ଆମେ ହିଁ ଜାଣିଛୁ। ଯାହାକି ଖାତା ବହିଠାରୁ ଆରମ୍ଭ କରି ନିଜ ପିଲାଙ୍କର ଟ୍ୟୁସନ୍ ଫି କେତେ କଷ୍ଟ କରି ଆମେ ସେଇଟା ଦେଉଛୁ। ତାପରେ ଯେହେତୁ ତା ଭିତରେ ବି ଆମେ ଠିକ୍ସେ ଦରମା ଠିକ୍ ଇନ୍ ଟାଇମ୍ରେ ଦେଇପାରୁନୁ, ଯେହେତୁ ଆମ କତିରେ ସେତିକି ସମ୍ବଳ ନାହିଁ, ସେଇ ଟାଇପ୍ର ଇନକମ୍ ଅଫ୍ ସୋର୍ସ ନାହିଁ। ସେ ସୋର୍ସକୁ ଆମେ ଆଧାର କରି ପିଲାଟା କେମିତି ଆମ ଡେଭଲପମେଣ୍ଟ କରିବ, କେମିତି ପଢ଼ିବ, ଆମେ ସେସବୁ ଯତ୍ନ ନେଲା ପରେ ପିଲା ଆମର ଯଦି ପରିଶ୍ରମ ଠିକ୍ସେ କରିକିରି ଯେଉଁ 80% ରଖୁ କି 70% ରଖୁ କି 50% ରଖୁ, ଯଦି ଠିକ୍ କୋଶ୍ଚିନ୍ର ଠିକ୍ ଆନ୍ସର୍ ଦେଉଛି କି ପରୀକ୍ଷାରେ ଠିକ୍ ଦେଉଛି, ଦେଲା ପରେ ବି ଯଦି ପ୍ରଶାସନିକର ଦୃଷ୍ଟିକୋଣରୁ ଯଦି ଜଣେ ପ୍ରଭାବଶାଳୀ ଲୋକ କୋଶ୍ଚିନ୍ ପେପର୍ ନିଜେ ଲିକ୍ ପଇସା ପତ୍ର ଦେଇ ସେମାନେ ଲିକ୍ କରାଉଛନ୍ତି, ଏହାର ପ୍ରଶାସନିକ ଦୃଷ୍ଟିକୋଣରୁ ନିଘା ନିହାତି ରହିବା ଦରକାର। ପ୍ରଶାସନର ସମ୍ପୂର୍ଣ୍ଣ ଢିଲା ଦୃଷ୍ଟିକୋଣରୁ ଏସବୁ କରାଯାଉଛି, ଯେଉଁଥିରେ କି ବଡ଼ ବଡ଼ ଉଚ୍ଚସ୍ତରର ଲୋକମାନଙ୍କର ଏହା ହିଁ ହାତ ରହୁଛି, ନଚେତ୍ ଏସବୁ ହେଇପାରନ୍ତା ନାହିଁ। ତେଣୁକରି ଶିକ୍ଷା ବିଭାଗର ବି ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ବିଭାଗ ବି ସେଇ ଟାଇପ୍ର ନିଘା ରଖୁନି, ଯାହାକି ଯେ ଏଇ ଟାଇପ୍ର ହେଇପାରିବନି। ସେମାନେ ସିଧାସଳଖ କହୁଛନ୍ତି, ଆଜ୍ଞା ଆମେ ସବୁ ଠିକ୍ ଅଛୁ, କିନ୍ତୁ କାର୍ଯ୍ୟକ୍ଷମରେ ବ୍ୟାକ୍ ସାଇଡ଼୍ରେ ସେମାନେ ତଳ ସ୍ତରର କାମ କରୁଛନ୍ତି, ଯାହାକି ଆମ ପିଲାମାନେ ପରିଶ୍ରମ କରି ବି ସେଇ ଟାଇପ୍ର ଇଏ କରିପାରୁନାହାନ୍ତି। ମାନସିକ ଚାପ, ଆମେ ପଢ଼ଉଛୁ, ଆମେ ଜାଣୁଛୁ ଆମ ପିଲାଙ୍କୁ କେମିତି କେତେ କଷ୍ଟ କରି ପଢ଼ଉଛୁ। ପିଲା ଯଦି ସେଇ 70% ରଖୁ କି 80% ରଖୁ, ସେତିକି କଷ୍ଟ କଲାବେଳକୁ ପିଲା ପାଠ ନ ପଢ଼ି ବି ସେ 100% ପାଇଯାଉଛନ୍ତି, ଯାହାକି ଆମ କତିରେ ପଇସା ନାହିଁ ବୋଲି ଆମେ ସେତିକି କରିପାରୁନାହିଁ।